प्रेम से बोलो जय जय श्ରୀ ରାଧେ। ସପ୍ତମ ସ୍କନ୍ଧ ନବମ ଅଧ୍ୟାୟ। ନୃସିଂହ ପାଶେ ବ୍ରହ୍ମାଣ୍ଡରେ ପଶି ନ ପାରି ପ୍ରହ୍ଲାଦରେ କହନ୍ତେ ସେ ହୋ କଲାସ୍ତବ। ନବମ ଅଧ୍ୟାୟେ ପ୍ରସ୍ତାବ। ଗୌର ପ୍ରେମାନନ୍ଦେ ବୋଲେ କବାର।
ହରି।
ନାରଦ ଉବାଚ। ବ୍ରହ୍ମାଦି ଯେତେ ଦେବଗଣେ ଭୀଷଣ ମୂରତି ଦର୍ଶନେ କାତରେ ନାନା ସ୍ତୁତି କଲେ, ସମୀପେ ରହି ନ ପାରିଲେ। ଲକ୍ଷ୍ମୀ ଅଣାଇ ଦେବଗଣେ ବିଶ୍ୱାସୀ ମିଳିଲେ ଚରଣେ, ବୋଇଲେ ଯାଅ ଜନମାତ ଶାନ୍ତି କରାଅ ତୋର କାନ୍ତ। ଦେବଙ୍କ ବଚନେ କମଳା ଭାବେ କେତେ ହେଁ ଦୂର ଗଲା। ଅଦୃଷ୍ଟ ଉଗ୍ର ରୂପ ଚାହିଁ ସନ୍ନିଧେ ନ ପାରିଲା ଯାଇ। ନିକଟେ ପ୍ରହ୍ଲାଦ ଆଣି ବିଶ୍ୱାସେ କହେ କୁଶ ପାଣି। ନୃସିଂହ ପାଶେ ବେଗେ ଯାଇ ସ୍ତୁତିରେ ତୋଷ କର ତୁହି, ଭୟ ନ ପାରୁ ଆମ୍ଭେ ଚାହିଁ। ତକ୍ଷଣେ ବ୍ରହ୍ମାଜ୍ଞା ପାଇ ନୃସିଂହ ନିକଟେ ମିଳିଲା, କରଞ୍ଜଳି ଶିରେ ଦେଲା, ଚରଣ ତଳେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ। ଦେଖେ ନୃସିଂହ ଦୟା ଚିତ୍ତେ ଆନନ୍ଦେ ଧରି ତାକୁ ହସ୍ତେ ଭୂମିରୁ ତୋଳି ବସାଇଲେ, ହସ୍ତ ପଙ୍କଜ ଶିରେ ଦେଲେ। ସେ ପଦ୍ମକରର ମହିମା କି ଦେବା ତହିଁ କେ ଉପମା। କାଳ ଭୁଜଙ୍ଗ ଭୟ ପାଇ ଯେ ପ୍ରାଣୀ ଶରଣ ପଶଇ, ସେ ପଦ୍ମକର ରଖେ ତାରେ ବେଗେ ପଶଇ ସୁଖ ଘରେ। ନୃସିଂହ କର ଲାଗି ଶିରେ ଅଶୁଭ ଗଲା ଅତି ଦୂରେ। ତକ୍ଷଣେ ଜ୍ଞାନ ପ୍ରକାଶିଲା ଆନନ୍ଦେ ଅସୁରର ବଳା। ନୃସିଂହ ଚରଣ କମଳେ ମନ ନିରୂପେ ସୁନିଶ୍ଚଳେ, ରୋମ ପୁଲକ ତାର ଦେହେ ଆନନ୍ଦେ ଅଶ୍ରୁ ଜଳ ବହେ। ଏକାଗ୍ରେ ମନ ଦୃଢ଼ କରି ସେ ରୂପ ଅନ୍ତର୍ଗତେ ଭରି, ଚରଣେ ଦେଇ ବେନି ପାଣି କଣ୍ଠ ଗଦଗଦେ କହେ ବାଣୀ। ବ୍ରହ୍ମାଦି ଦେବଙ୍କ ବିଷয়ে ଯେଣେ ନୃସିଂହ ଦୟା ବହେ, ଆତ୍ମାର ନିସ୍ତାରଣ ଅର୍ଥେ ସଂସାରୁ ତରିବା ନିମନ୍ତେ ତ୍ରିଚତ୍ୱାରିଂଶ ପଦ ଶ୍ଲୋକେ ସ୍ତୁତି କରଇ ଏକେ ଏକେ। ପ୍ରହ୍ଲାଦ ଉବାଚ। ବ୍ରହ୍ମାଦି ସିଦ୍ଧ ମୁନିଗଣେ ସ୍ୱଭାବ ସାତ୍ୱିକ ଲକ୍ଷଣେ, ଅମୃତ ବଚନ ପ୍ରବାହେ ନିର୍ମଳ ଗୁଣ ବହି ଦେହେ, ନାନା ପ୍ରକାରେ ସ୍ତୁତି କରି ଆରାଧି ନ ପାରିଲେ ହରି। ମୁଁ ଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ। ଧନ ସତକୋଳା ଅବାରୂପ ପଣ୍ଡିତ ପଣ ତେଜ ତପ, ବଳ ପୌରୁଷ ବୁଦ୍ଧି ଯୋଗ ଓଜ ବିଭୂତି ବାର ମାର୍ଗ, ଏ ଆଦି ଯେତେ ଗୁଣ ଗ୍ରାମ ନୁହନ୍ତେ ବିଷ୍ଣୁ ତୋଷେ କ୍ଷମ। କେବଳ ଭକ୍ତି ଯୋଗେ ତୋଷା ଗଜେନ୍ଦ୍ରେ ହୋଇଛି ପ୍ରକାଶ। ଦ୍ୱାଦଶ ଗୁଣେ ବିପ୍ରଯୁକ୍ତ ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ, ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରୁ ତରିବ ସେ କାହିଁ। ଯେହୁ ଦ୍ୱାଦଶ ଗୁଣ ଧରେ ସେ ବିପ୍ର ସଂସାର ବେଭାରେ, ସ୍ୱଭାବେ ସତ୍ୟ ସମଦମ ଅହିଂସା ତପ କ୍ଷମା ଧର୍ମ। ଆର୍ଜବ ଦାନ ବ୍ରତ ଧୃତେ ଶୌଚ ଶ୍ରୋତ ଆଦିକୃତି, ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ବେଦେ ବର୍ଣ୍ଣିତ ଏତେ ଗୁଣ। ଏମନ୍ତ ବିପ୍ର ହୋଇ ଯେବେ ଭକ୍ତି ନ କରେ କୃଷ୍ଣ ଭାବେ, ସେ ବିପ୍ର ସ୍ୱପଚ ବୋଲାଇ ସଂସାରୁ ତରିବ ସେ କାହିଁ। ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ଅର୍ପଇ କୃଷ୍ଣ ଭାବେ, ଆତ୍ମା ପବିତ୍ର ବେଗେ କରେ ଚଣ୍ଡାଳ କୂଳକୁ ଉଦ୍ଧରେ। ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମା ଉଦ୍ଧରି ନ ପାରଇ, ଯେ ହରି ନିଜ ଲାଭେ ପୂର୍ଣ୍ଣ ଆତ୍ମା ପ୍ରକାଶ ନିରଞ୍ଜନ। ସେ କାହିଁ ବଞ୍ଚିବ ସଂକଳ୍ପେ ଆତ୍ମାର ପୂଜା ମାନସିକେ, ଯେଣୁ ଦୟାଳୁ ସେ ବୋଲାଇ ଏଣୁ ଭରସା ପ୍ରାଣୀ ପାଇଁ। କରନ୍ତି ପୂଜା ବିଧି ଯାହା ଆତ୍ମା ମଙ୍ଗଳ ମାତ୍ର ତାହା, ସ୍ୱଭାବେ ନିଜ ମୁଖ କେଶ, ସ୍ୱଭାବେ ନିଜ ମୁଖ ବେଶ, ଯେସନେ ଦର୍ପଣେ ପ୍ରକାଶ। ତେଣୁ ଭରସା ପାଇଁ ମୁହିଁ ଈଶ୍ୱର ମହିମା ବର୍ଣ୍ଣଇ। ଯଦ୍ୟପି ନୀଚ ଦେହ ମୋର ସ୍ତବନେ ନାହିଁ ଅଧିକାର, ତଥାପି ବୁଦ୍ଧି ଯେତେ ମୋର ସ୍ତୁତି କରିବି ତୋ ଛାମୁର। ଅବିଦ୍ୟା ବଳେ ସଂସାରେ ଏ ଜୀବ ଶେଷ ଶରୀରେ, କର୍ମର ବଳେ ସଞ୍ଚରଇ ତୋର ଭଜନେ ସେ ତରଇ। ତୁ ସତ୍ୱଧାମ ଦାମୋଦର ଆମ୍ଭେ ଯେ ତୋହର କିଙ୍କର, ବ୍ରହ୍ମାଦି ଯେତେ ଦେବଗଣେ ସେ ସର୍ବେ ତୋହର ଚରଣେ। ତୋତେ ଚିନ୍ତନ୍ତି ଭୟ ଚିତ୍ତେ ପାଦେ ସେବନ୍ତେ ଅବିରତେ। ଏଣୁ ସଂସାର କ୍ଷେମ ଅର୍ଥେ ତୋ ଅବତାର ଏ ଜଗତେ, ତେଣୁ ତୋ କୋପ ତୁ ସଂହର, ତୁ ନାଥ ଜଗତ ଈଶ୍ୱର। ତୁ ଏ ଅସୁର ହତ କଲୁ, ସଂସାର ଭୟ ନିବାରିଲୁ। ଆନନ୍ଦ ସାଧୁଙ୍କର ମନେ ସର୍ପ ବୃଶ୍ଚିକେ ନାଶେ ଯେହ୍ନେ, ଲୋକେ ଆନନ୍ଦେ ସ୍ଥିର ମନେ ଭଜିଲେ ତୋହର ପ୍ରସନ୍ନେ। ଏବେ ଭୟ ରୂପ ହର ଲୋକଙ୍କ ଭୟକୁ ସଂହର। ଶୁଣ ହେ ପ୍ରଭୁ ଚକ୍ରଧର ଏ ରୂପ ମହାଭୟଙ୍କର, ଜିହ୍ୱା ଚଞ୍ଚଳ ସୌଦାମିନୀ ଆଦିତ୍ୟ ପ୍ରାୟ ନେତ୍ରବେନୀ। ଭ୍ରୁକୁଟି କୁଟିଳ ପ୍ରଚଣ୍ଡ ଦଂଷ୍ଟା କରାଳ ପାଟେ ତୁଣ୍ଡ, ଅସୁର ହୃଦୟ ରୁଧିରେ ତୋ ତାନ୍ଦ୍ର ପୁଷ୍ପମାଳ ଉରେ। କେଶର ଦିଶେ ଶୁଣି ବର୍ଣ୍ଣ ରୁଧିରେ ରଙ୍ଗ ବେନି କର୍ଣ୍ଣ, ତୁମ୍ଭର ଘୋର ନାଦ ଶୁଣି ପ୍ରଳୟ ବଜ୍ର ପ୍ରାୟ ମଣି। ଐରାବତ ଆଦି ନାଗେ ପଳାଇ ଗଲେ ଅଷ୍ଟ ଦିଗେ। ଅରେ ବେଦାରୀ ନଖ କାନ୍ତି ଅସୁର ରୁଧିର ପିବନ୍ତି। ଏମନ୍ତ ରୂପ ତୋର ଚାହିଁ ଭୋନାଥ ମୋର ଭୟ ନାହିଁ। ତୁ ନାଥ ଶରଣ ବତ୍ସଳ ଅବ୍ୟୟ ଆତ୍ମାଦି ମୂଳ। ତୋର ସଂସାର ଚକ୍ରେ ପଡ଼ି ଆତ୍ମାର ନିଜ ପଥ ହୁଡ଼ି। ସେ ମାୟା ଚକ୍ର ମତେ ଘେନ, ସେ ମାୟା ଚକ୍ର ମତେ ଘେନି କାଳେ ଭ୍ରମାଏ ନାନା ଯୋନି। ସ୍ୱକର୍ମେ ବଦ୍ଧ ମୋ ଜୀବନ ଏଣୁ ହରଇ ନିଜ ଜ୍ଞାନ। ଏବେ ତୋହର ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ। ତୋତେ ନ ଭଜି ନାରାୟଣ ମୋର ଜୀବନ ଗତି ଶୁଣ। ଏ ଘୋର ସଂସାର ସାଗରେ ଜନ୍ମ ମରଣ ଭ୍ୟନ୍ତରେ, ସଂଯୋଗ ବିଯୋଗ ଜ୍ଞାନ ଶୋକ ଅନଳେ ଦହେ ମନ। ଏ ଦେହ ସର୍ବ ଦୁଃଖ ବ୍ୟାଧି ତୋହର ଚରଣ ଔଷଧି। ସେ ପାଦ ଛାଡ଼ି ମୁହିଁ ଦୂରେ ଭ୍ରମଇ ଘୋର ଅନ୍ଧକାରେ। ଏବେ ଏମନ୍ତ ଆଜ୍ଞା କର ଯେମନ୍ତେ ସେବିବି ପୟର। ତୁ ନାଥ ପ୍ରାଣୀଙ୍କ ଜୀବନ ପ୍ରିୟ ଦେବତା ବନ୍ଧୁଜନ। ତୋର ଚରିତ ଲୀଳା କଥା ବିରଞ୍ଚି ସଭା ତଳେ ଗୀତା। ମୁଁ ତୋର ଲୀଳା ଗୁଣ ଗୁଣି ତରିବି ଭବ ତରଙ୍ଗିଣୀ। ତୋ ପାଦ ପଦ୍ମବନ ମଧ୍ୟେ ଯେ ହଂସ ଖେଳନ୍ତି ଆନନ୍ଦେ, ତାହାଙ୍କ ସଙ୍ଗୀ ମୋତେ କର ଏ ମାୟା ସଂସାରୁ ଉଦ୍ଧର। ବାଳକ ରକ୍ଷଣ ସଂସାରେ ପିତା ମାତା ନାହିଁ ପରେ, ଅଗାଧ ସମୁଦ୍ର ଲଙ୍ଘନେ ପ୍ରାଣୀଙ୍କି ନୌକା ଯେସନେ। ପଥେ ତୃଷିତ ପ୍ରାଣୀ ଯେହ୍ନେ ଜୀବନ ରଖେ ଜଳପାନେ, ବ୍ୟାଧିରେ ଆର୍ତ ହେଲେ ଜନ ଔଷଧି ହୁଅଇ ଶରଣ। ମାତ୍ର ତୋ ପାଦ କୃପା ବିନେ ଏକେ ହିଁ ନୁହନ୍ତି କାରଣେ, ଏମନ୍ତ ତୋ ପଦ୍ମ ଚରଣ ଏଣୁ ମୁଁ ପଶିଲି ଶରଣ। ଭୋନାଥ ତୋର ମାୟା ବଳେ ପ୍ରକୃତି ମାୟା ଶୟଳେ, କାଳର ବଳେ ସଙ୍ଗ ହୋଇ ଯେଣେ ଯାହାକୁ ନିଜ ଜଇ।
ଯେ ଫଳ ଯାର ହସ୍ତେ ଦେଇ, ଯହୁଁ ଆଣଇ ଯାର ହୋଇ, ଯେ ଯାକୁ ଯେମନ୍ତ ଭାବଇ, ଯହିଁ ଯାହାକୁ ନେଇ ଥୋଇ, ଜୀବକୁ କରେ ନାନା ଗତି, ଏମନ୍ତ ପ୍ରଧାନ ପ୍ରକୃତି। ସେ ଜୀବ ତୋର ସଙ୍ଗେ ରହେ, ଭାବେ ଭ୍ରମଇ ସର୍ବଦେହେ। ଏ ଜୀବ ତୋର ଅଂଶୁଜାତ, ତୋହର ବଶ ଏ ଜଗତ। କାଳର ବଳେ ବଶ ହୋଇ, ଦେହ ବନ୍ଧନେ ବଦ୍ଧ ଦେହେ, ସଂସାର ଚକ୍ର ଷୋଡ଼ଶାରେ, କର୍ମେ ଭ୍ରମଇ ଅତି ଖରେ। ଦଶ ଇନ୍ଦ୍ରିୟ ମନ ସଙ୍ଗ ଶବ୍ଦ ସ୍ୱର ରୂପ ଗନ୍ଧ ରସେ ରସଇ ସର୍ବକାଳେ ଏମନ୍ତେ ଭ୍ରମେ ଇନ୍ଦ୍ରିୟ ମେଳେ। ଏମନ୍ତ ଚକ୍ରେ ଜୀବ ବସି, କର୍ମ ବିଷୟ ରସେ ରସି, ଚକ୍ରେ ଭ୍ରମଇ ଦୁଃଖ ସହି, ତୋ ବିନୁ ତାର ମୋକ୍ଷ କାହିଁ। ନିତ୍ୟ ବିଦିତ ଆତ୍ମା ଗୁଣ ସ୍ୱତେଜ ବଳେ ନାରାୟଣ, ଏକାଳ ଆତ୍ମା ବଶ କରି, ବିସର୍ଗ ଶକ୍ତି କି ବିସ୍ତାରୀ, ସେ ସୃଷ୍ଟି କାଳ ଚକ୍ରେ ଥୋଇ, ସେ ଚକ୍ରେ ଜୀବକୁ ବସାଇ। ପେଡ଼ଇ କ୍ଷୁଦଣ୍ଡ ପ୍ରାୟ, ଏଣୁ ଡରଇ ମୋର କାଏ, ଏବେ ମୁଁ ତୋ ଶରଣାଗତ, ଚକ୍ରୁଧର ମତେ ନାଥ। ମୁଁ ଏବେ ଦେଖିଲି ପ୍ରତ୍ୟକ୍ଷେ, ଭନାଥ ତୋହର ସମକ୍ଷେ, ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଦେବା ମନୁଷ୍ୟ କରେ ତାଙ୍କୁ ସେବା। ଅଛନ୍ତି ଐଶ୍ୱର୍ଯ୍ୟ ଭୋଗେ, ସାତ୍ವಿକ ସୁଯୋନି ଉଦ୍ଭବେ। ଏ ଦେବେ ମୋର ପିତା ତ୍ରାସେ, ଦଣ୍ଡେ ନଥାନ୍ତି ଅବକାଶେ। ତାହାର ଭ୍ରୁକୁଟି କୁଟିଳେ, ଭୟେ ପଶନ୍ତି ଅନ୍ତରାଳେ। ତୁ ଏବେ ତାହାକୁ ସଂହାରି ରଖିଲୁ ସର୍ବଦେବ ଶିରୀ। ତେଣୁ ଯେ ପ୍ରାଣୀଙ୍କ ଆଶିଷ, ଯେ ଫଳ ଏ ଭୂତ ଭବିଷ୍ୟ, ଆୟୁ ସମ୍ପଦ ଭୋଗ ରଥ ଇନ୍ଦ୍ରିୟ ସୁଖର ପ୍ରାପତ, ସେ ସର୍ବବାଞ୍ଛା ତୋର ବଳେ କାଳ ହରଇ ଅବହେଳେ। ତେଣେ ମୋହର କାର୍ଯ୍ୟ ନାହିଁ, ତୋ ପାଦେ ରଖ ଭାବଗ୍ରାହୀ। ତୋ ମାୟା ଶେଷ ସଂସାରେ, ସ୍ୱପ୍ନ ମୃଗ ତୃଷ୍ଣା ପ୍ରକାରେ। ଏ କଳେବରର ମହିମା, ଅଶେଷ ରୋଗଙ୍କର ସୀମା। ଏ ସର୍ବଶ୍ରୁତି ମୁଖେ ଶୁଣି, ସ୍ୱପ୍ନର ପ୍ରାୟ ପରିମାଣି। ଅଛଇ ତୋର ମାୟା ମୋହେ, କେବେ ହେଁ ବିରକତ ନୁହେଁ। କାମ ନଳ ମଧୁ ଲବେ, କେମନ୍ତେ ଲିଭିବା ସମ୍ଭବେ। ମୋହର ଜନ୍ମ ରଜ ଗୁଣେ, ଅଧିକ ତାମସ ଲକ୍ଷଣୀ। ଅସୁର କୂଳେ ଜାତ ମୁହିଁ, ତୋ ଅନୁକମ୍ପା ଅବା କାହିଁ। ଭନାଥ ମୋର ଶିରେ ଆଣି, ପ୍ରସନ୍ନେ ଦେଲୁ ପଦ୍ମ ପାଣି। ତୋର ପ୍ରସାଦ ପଦ୍ମନାଭ, ବ୍ରହ୍ମା ଶଙ୍କରେ ସୁଦୁର୍ଲଭ। କମଳା ତୋର ହୃଦୟ ଥାଇ, ତୋ ଭାବ ଲଭି ନ ପାରଇ। ତୋର ମହିମା ଭାବଗ୍ରାହୀ, ପର ପର ତୋର ନାହିଁ। ଏ ଜୀବ ପରାପର ଜାଣେ, ସଂସାର ଗତି ନ ପ୍ରମାଣେ। ଉତ୍ତମ ସେବା ତୋ ଚରଣେ, ଯେ ପ୍ରାଣୀ କରେ ଅନୁକ୍ଷଣେ। ସେ ପାଦ ତାରେ ଦୟା କରେ, ପ୍ରସନ୍ନ କଳ୍ପଦ୍ରୁମ ତାରେ। ସେବାନୁରୂପେ ଫଳ ପାଇ, ପର ପର ତୋର ନାହିଁ। ଏମନ୍ତେ ଭବ ବନ୍ଧ କୂପେ, ବେଢ଼ି ଅଛନ୍ତି କାଳ ସର୍ପେ। ସେ କୂପେ ପଡ଼ି ସର୍ବଜନେ, କାମ କଳ୍ପନ୍ତି ନିତ୍ୟ ମନେ। ତାହାଙ୍କ ସଙ୍ଗତରେ ଥାଇ, ସେ କାମ କଳ୍ପୁଥିଲି ମୁହିଁ। ନାରଦ ମୁନି ମହାଶୟ ସେ ମୋତେ କଲେ ଅନୁଗ୍ରହ। ଏଣୁ ସାଧୁଙ୍କ ସଙ୍ଗେ ଭାବି, ତୋ ସେବା କେମନ୍ତେ ଛାଡ଼ିବି। ଅନନ୍ତ ମୋ ପ୍ରାଣ ରକ୍ଷଣ, ପିୟର ମରଣ କାରଣ। ଭକ୍ତ ବାକ୍ୟ ରକ୍ଷଣ ଅର୍ଥେ, ତୋ ଅବତାର ଏ ଜଗତେ। ମୋ ପିତା ଖଡ଼ଗ ଧରି ହସ୍ତେ, ପ୍ରତିଜ୍ଞା କଲା ମୋ ଅଗ୍ରତେ। ବୋଇଲା ଦେଖା ତୋ ଠାକୁର, ନୋହିଲେ ଛେଦିବି ତୋ ଶିର। ମୁହିଁ ଈଶ୍ୱର ତିନି ପୁରେ, ମୋ ତହୁଁ କେବା ଅଛି ପରେ। ଏଣୁ ମୋ ବାକ୍ୟ ସତ୍ୟ କରି, ତୋ ଅବତାର ନରହରି। ତୁ ଏ ଜଗତେ ଦେହ ଧରି, ଜନଙ୍କ ମଧ୍ୟେ ଅବତରି। ପ୍ରକାଶ ସ୍ଥୂଳ ସୂକ୍ଷ୍ମ ରୂପେ, ନିର୍ଲେପେ ରହୁ ଏକ ରୂପେ। ତ୍ରିଗୁଣ ସର୍ଜୁ ଗୁଣମୟେ, ମାୟା ପ୍ରକାଶ ନାନା ଦେହେ। ବିହରୁ ଗୁଣ ମଧ୍ୟେ ପଶି, କେ କହୁ ରୂପ ବିଶେଷୀ। ସତ ସତ ଏ ଜଗତ, ତୋ ତହୁଁ ନାହିଁ ଭିନ୍ନ ମତ। ମାୟାରେ ଆତ୍ମା ପର କରେ, ବ୍ୟର୍ଥେ ବୁଦ୍ଧିରେ ବିଚାରେ। ପ୍ରକାଶ ସ୍ଥିତି ଅନ୍ତ ସୃଷ୍ଟି, ତରୁ ପଲ୍ଲବେ ଚିହ୍ନି ଅଷ୍ଟି। ତୁ ଏ ଜଗତ ଆତ୍ମବଳେ, ଆତ୍ମାରେ ଥାପୁ ଅନ୍ତକାଳେ। ସୃଷ୍ଟି ସଂହାରୀ ମାୟା ବଳେ, ନାଗଶୟନେ ତୁ ନିଶ୍ଚଳେ। ତୁ ନିଜ ସୁଖ ଅନୁଭବ, ନିରୀହ ରୂପ ପଦ୍ମନାଭ। ମୁଦ୍ରିତ ଲୋଚନେ ମୁରାରୀ, ନିଦ୍ରାକୁ ହୃଦୟ ସଂହାରୀ। ତୁରୀୟ ସୁଖେ ରହୁ ତୁହି, ତ୍ରିଗୁଣେ ତୋର କାର୍ଯ୍ୟ ନାହିଁ। ସେ ଗୁଣମୟ ତୋ ଶରୀରେ, ଚେତଇ ନିଦ୍ରାଭ୍ୟନ୍ତରେ। କାଳର ବଳେ ତୋ ନୟନେ, ଯୋଗ ସମାଧି ଅବସାନେ ତୁ ନାଭି ମଧ୍ୟ ଜଳ କଣେ ବୀଜ ପ୍ରକାଶେ ତତକ୍ଷଣେ। ବୀଜ ଯେ ସନେ ବଟ ହୋଇ ପଦ୍ମ ମୃଣାଳ ପ୍ରକାଶଇ, ସେ ପଦ୍ମ ମଧ୍ୟ ବ୍ରହ୍ମା ଜାତ ନ ଜାଣି ଆତ୍ମାର ବୃତ୍ତାନ୍ତ। ତୁ ବୀଜ ଆତ୍ମା ତା ଶରୀରେ ପ୍ରକାଶ ବାହ୍ୟ ଅଭ୍ୟନ୍ତରେ, ତାହା ନ ଜାଣି ବେଦମୁଖ ବାହାରେ ଖୋଜିଲା ଅନେକ। କାହୁଁ ଅଇଲେ ବୋଲେ ଚିନ୍ତେ ଭୟ ଭାଳ ଏ ପ୍ରଜାପତେ, ପୁଣି ପଶିଲା ପଦ୍ମନାଳେ ସତେ ବରଷ ଯୋଗ ବଳେ। ଅଙ୍କୁର ମାର୍ଗେ ବୀଜ ଲୋଡ଼ି ଭ୍ରମିଲା ବହୁ ଦୁଃଖେ ପଡ଼ି, ଲକ୍ଷୀ ନ ପାଇ ମହାଜଳେ ପୁଣି ଉଠିଲା ପଦ୍ମନାଳେ। ଭାଳଇ ପଦ୍ମନାଳେ ଥାଇ ତୋ ଅନ୍ତ ପାଇବ ସେ କାହିଁ? ତୋତେ ନ ପାଇ ପ୍ରଜାପତି ତପ ସାଧନେ ଦେଲା ମତି, ଅନେକ କାଳ ସାଧି ତପ ଦେଖିବା ନିମନ୍ତେ ତୋ ରୂପ। ତୋ ରୂପ କରି ଅନୁମାନେ ଭୂମିର ଗନ୍ଧ ମାତ୍ରା ଯେହ୍ନେ, ସହସ୍ର ବଦନ ନୟନ ସହସ୍ର ଶିର ନାସା କର୍ଣ୍ଣ, ସହସ୍ର ଉର ସହସ୍ର ପାଦ ସହସ୍ର ଭୁଜେ ସହସ୍ରାୟୁଧ, ସେ ମାୟାମୟ ରୂପ ସୁଖେ ବିଧାତା ଦେଖିଲା ସମ୍ମୁଖେ। ତୋହର ଦେଖି ଦିବ୍ୟ ବେଶ ବିଧାତା ହୋଇଲା ହରସ। ବ୍ରହ୍ମାର ଅର୍ଥେ ପଦ୍ମନାଭ ରୂପ ପ୍ରକାଶ ହୟଗ୍ରୀବ, ବିଷ୍ଣୁର ଯୋଗ ନିଦ୍ରା କାଳେ କର୍ଣ୍ଣରୁ ମଳ ପଡ଼ି ଜଳେ, ରଜ ତାମସ ଗୁଣେ ଜାତ ମଧୁ କୈଟଭ ବେନି ଦୈତ୍ୟ, ଦେବ ହେଳନ ମହାଘୋର ତେଜ ପ୍ରଚଣ୍ଡ ଭୟଙ୍କର, ତାହାଙ୍କୁ ମାରି ଶ୍ରୁତିଗଣ ବ୍ରହ୍ମାଙ୍କୁ କଲୁ ସମର୍ପଣ। ଏହି ପ୍ରକାରେ ନରହରି ନୃପଶୁ ଋଷି ରୂପ ଧରି ଦେବତା ଜଳ ଜନ୍ତୁ ରୂପେ ତୋ ଅବତାର ମହାକଳ୍ପେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ବୀଜରୁ ଅଙ୍କୁର ଯେମନ୍ତେ ପ୍ରକାଶ କରେ ଜଗତେ, ସେ ବୀଜ ଅଙ୍କୁର ତୋ ଦେହ ତୋର ପ୍ରକାଶ ଏ ଉଭୟ। ତୋତେ ଯେ ଭଜେ ଅବିରତେ ତୋ ରୂପ ଜାଣଇ ସେ ଚିତ୍ତେ, ଭକତି ଯୋଗ ମାର୍ଗେ ସାଧେ ଅନଳ ଯେହ୍ନେ ଦାରୁ ମଧ୍ୟେ। ଗଗନ ସମୀର ଅନଳ ଅବନୀ ଆଦି ମହାଜଳ, ମାତ୍ରା ସ୍ୱରୂପୀ ଇନ୍ଦ୍ରିଗଣ ଚତୁର ଅନ୍ତର କରଣ, ତୋ ଅନୁଗ୍ରହେ ଦେହେ ରହି ଗୁଣ ବିଗୁଣ ଯେତେ ହୋଇ, ମନ ବଚନେ ଯେତେ କରି ତୋ ସର୍ବରୂପ ନର ହରି। ତ୍ରିଗୁଣ ମହଦ ଅହଙ୍କାର ମନ ପ୍ରକୃତି ଦେବନର, ଏହାଦି ଅନ୍ତ ମଧ୍ୟେ ଥାନ୍ତି କେବେ ହେଁ ତୋତେ ନ ଜାଣନ୍ତି। ସେ ଭାବ ଜାଣି ମୁନି ଜନେ ନିଶ୍ଚଳି ରହନ୍ତି ମୌନେ। ମୋ ନାଥ ତୋର ନମସ୍ତୁତି ତୋ ପୂଜା କର୍ମେ ଯାର ମତି, ନିତ୍ୟ ଚିନ୍ତନ୍ତି ତୋ ଚରଣ ତୋ ଗୁଣ ନିରତେ ଶ୍ରବଣ। ସୁପୁଣ୍ୟ କର୍ମ ଅର୍ପିତତେ ଏ ଷଡ଼ଙ୍ଗ ଭକ୍ତି ମତେ, ଯେ ଅବା ସାଧନ୍ତି ଜଗତେ ସେ ତୋତେ ଭଜନ୍ତି ଉଚିତେ। ଏ ଭାବ ବିନା ଯେ ବାଜନ ସେ ତୋର ଭକ୍ତି ଭାବ ହୀନ। ତୁ ନାଥ ଅନନ୍ତ ମୂରତି ପରମହଂସଙ୍କର ଗତି। ଏମନ୍ତେ ଧର୍ମସୁତ ଆଗେ ନାରଦ ମୁନି ଅନୁରାଗେ କହନ୍ତେ ସଭା ମଧ୍ୟେ ବସି ଶୁଣ ନୃପତେ କୁରୁବଂଶୀ। ନାରଦ ଉବାଚ ଅସୁର ସୁତ ବିଷ୍ଣୁ ଆଗେ ଯେତେ ବର୍ଣ୍ଣିଲା ଭକ୍ତି ମାର୍ଗେ, ଶୁଣି ସନ୍ତୋଷ ନାରାୟଣ ଯେ ହରି ପରମ କାରଣ। ସପ୍ରେମେ ତାକୁ କୋଳେ ଧରି ପ୍ରସନ୍ନ କୋପ ପରିହରି କହନ୍ତି ମଧୁର ବଚନ ଶୁଣ ହେ ଅସୁର ନନ୍ଦନ। ନୃସିଂହୋବାଚ ସନ୍ତୋଷେ ଜାଣିଲି ତୋ ଭାବ ଏ ନର ଲୋକେ ସୁଦୁର୍ଲଭ, ମୁଁ କାମ ପୁରାଏ ପ୍ରାଣୀର ଆତ୍ମାନୁରୂପେ ମାଗବର। ଯେ ପ୍ରୀତି ନ କରଇ ମତେ ମୁଁ ତାକୁ ଦୁର୍ଲଭ ଜଗତେ, ମତେ ଯେ ଦେଖଇ ନୟନ ତାର କି ତପେ ପ୍ରୟୋଜନ। ଏ ଘେନି ଜ୍ଞାନୀ ଜନ ଦେତେ ଭାବେ ଭଜନ୍ତି ସର୍ବମତେ, ଚିତ୍ତ ପ୍ରସନ୍ନେ ବର ଦେଇ ସର୍ବ ଆଶିଷ ପତି ମୁହିଁ। ନାରଦ ଉବାଚ ଏମନ୍ତ ବର ଲୋଭ ବହି ମନ ବିଡ଼ିଲେ ଭାବଗ୍ରାହୀ, ଏକାନ୍ତ ଭକ୍ତି ହୃଦେ ତାର ବରନ କଲା ଅଙ୍ଗୀକାର। ଏମନ୍ତ ମହିମା ଯାହାର ଦେବ ମାନବେ ଅଗୋଚର, ସେ ପ୍ରହଲ୍ଲାଦ ପାଦଗତ ନମଇ ବିପ୍ର ଜଗନ୍ନାଥ। ଯେହା ଆରତେ ଶୁଣନ୍ତେ ପଢ଼ନ୍ତେ ଅବା ନୀତି ନୀତେ, ସେ ସର୍ବେ ସଙ୍କଟୁ ତରନ୍ତେ ହରିପାଦରେ ଲଭି ଭକ୍ତି।
ହରିବ ଦୁର୍ଗତି ଅଶେଷ, ଶୁଣ ସୁଜନେ ହୁରସ, ହରିବ ଦୁର୍ଗତି ଅଶେଷ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ସପ୍ତମସ୍କନ୍ଧେ ପ୍ରହ୍ଲାଦ ଚରିତେ ଭଗବତସ୍ତବୋ ନାମ ନବମୋऽଧ୍ୟାୟଃ। ଗୌର ପ୍ରେମାନନ୍ଦେ ବୋଲ ଏକବାର ହରି। प्रेम से बोलो।